ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 third semester VSC paper ethics and ଭ୍ୟାଲୁର class କରିବା। ହେଲା, ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 3ର ଏଇଟା ଆମର ଲାଷ୍ଟ କ୍ଲାସ୍ ରହିବ। ଦେଖନ୍ତୁ, ଏଇ ଲାଷ୍ଟ କ୍ଲାସ୍ରେ ଆମେ ସବୁ ଯାକ ଡିସ୍କସନ୍ କରିଦେବା। ଆଉ ଯେଉଁ ବି ଆମର ଦୁଇଟି ଖଣ୍ଡରୁ ପଏଣ୍ଟ ଏଇଠି ରହିଯିବ, ହେଲା, ଏଇ ଯେଉଁ ଦୁଇଟି ପଏଣ୍ଟ ରହିବ, ଆମେ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ଆନ୍ସର୍, ସେଇଠି ସେଟା କଭର କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ସର୍ଟ ନୋଟ୍ କରି ଆଣିଛି। ପ୍ରଥମେ ଥିଲା ସ୍ୱଚ୍ଛ ସେବା, ହେଲା, ପୁରା ଓଡ଼ିଆ ମିଡ଼ିୟମ୍ ନୋଟ୍ ଏଇଟା ସ୍ୱଚ୍ଛ ସେବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଛନ୍ତି? ୟୁନିଟ୍ 1, 2 ଆଉ ୟୁନିଟ୍ 3ର ଅନ୍ୟ କ୍ଲାସ୍ ସବୁ କରିଛନ୍ତି। ତ ଆପଣମାନେ ଯାଇକି ତାକୁ ଭିଜିଟ୍ କରିବେ। ଯଦି ଏକ୍ଜାମ୍ ପାଖେଇ ଆସିଛି, ଆପଣଙ୍କ ପାଖରେ ବି ନୋଟ୍ କରିବା ନାହିଁ ଟାଇମ୍ ନାହିଁ, ତ ସବୁ ଭିଡ଼ିଓକୁ ଦୁଇରୁ ତିନି ଥର ୱାଚ୍ କରିଦେବେ, ଦେଖିବେ ଆପଣଙ୍କର ଏକ୍ଜାମ୍ ବହୁତ ଭଲ ହେବ। ତ ଏଇଠି ସ୍ୱଚ୍ଛ ସେବା କ'ଣ ଜାଣିବା। ସ୍ୱଚ୍ଛ ସେବା ମୌଳିକ ଭାବରେ କାର୍ଯ୍ୟର ଏକ ତତ୍ତ୍ୱ, ଯାହା ବୁଦ୍ଧି ଉପରେ ପ୍ରାଧାନ୍ୟତା ଦେବ। ସ୍ୱଚ୍ଛ ସେବାଟା କ'ଣ କରେ ନା ଗୋଟେ ମୌଳିକ କାର୍ଯ୍ୟ, ସେଇଟା କ'ଣ କରିଥାଏ? ମୌଳିକ ବା ବେସିକ୍ କାର୍ଯ୍ୟ ଗୋଟେ, ଯେଉଁଟା ବୁଦ୍ଧି ଉପରେ ପ୍ରାଧାନ୍ୟତା ଦିଏ। ପାରମ୍ପରିକ ଭାବରେ ଇଚ୍ଛାକୁ ନିଷ୍ପତ୍ତି ନେବା ଏବଂ ନିଷ୍ପତ୍ତି ନେବା କ୍ଷମତା ଭାବରେ ବୁଝାଯାଏ, ଯେତେବେଳେ ବ୍ୟବହାରିକ ବୁଦ୍ଧି କେଉଁ କାର୍ଯ୍ୟ କରିବାକୁ ହେବ ସେ ବିଷୟରେ ଯୁକ୍ତିଯୁକ୍ତ ନିଷ୍ପତ୍ତି ନେବା କ୍ଷମତାକୁ ବୁଝାଏ। ସେଇ ସମୟରେ କ'ଣ କରେ ନା, ଏଇଠି ଦେଖନ୍ତୁ, ଏଇଠି କ'ଣ କହିଲା? ଆମେ କ'ଣ କରନ୍ତି ନା, ଆମେ କୌଣସି ଯଦି ଗୋଟେ ନିଷ୍ପତ୍ତି ନିଅନ୍ତି, ସେଇଟା ଆମ ଇଚ୍ଛା ଅନୁସାରେ ହିଁ ନିଅନ୍ତି। ତ ସେଇ ସଠିକ୍ ନିଷ୍ପତ୍ତି ନେବା ନାଗି ଆମେ କ'ଣ କରନ୍ତି ନା ବୁଦ୍ଧି କାର୍ଯ୍ୟ କରେ ସେଇଠି, ହେଲା। ଯେତେବେଳେ ବ୍ୟବହାରିକ ବୁଦ୍ଧି କେଉଁ କାର୍ଯ୍ୟ କରିବାକୁ ହେବ ସେ ବିଷୟରେ ଯୁକ୍ତିଯୁକ୍ତ ନିଷ୍ପତ୍ତି, ଯେତେବେଳେ କୌଣସି ଗୋଟେ ଭଲ ଧର ବ୍ୟବହାରିକ କାର୍ଯ୍ୟ କୌଣସି ଗୋଟେ ଯେଉଁଟା ଆମର ଜରୁରୀ କାର୍ଯ୍ୟ ଆମେ କରିବା, ସେଇଠି କ'ଣ କରିବା? ଆମେ ଯୁକ୍ତିଯୁକ୍ତ ନିଷ୍ପତ୍ତି ନେବା, ମାନେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କଲେ ଠିକ୍ ହେବ, ସେଇଟାକୁ ଆମେ ନେବା। ସେଇଟାକୁ କ'ଣ କରେ? ନିଷ୍ପତ୍ତି ନେବା କ୍ଷମତାକୁ ହିଁ ବୁଝାଏ ସ୍ୱେଚ୍ଛାସେବା। ଦିବ୍ୟ ଏଜେନ୍ସିରେ ପ୍ରୟୋଗ କରାଯାଇଥିବା ସ୍ୱେଚ୍ଛାସେବା ଈଶ୍ୱରଙ୍କ ଠାରୁ ଈଶ୍ୱରଙ୍କ ଇଚ୍ଛାକୁ ଉତ୍ପନ୍ନ ହେଉଥିବା ନୈତିକତାର ଏକ ଧାରଣା ପ୍ରଦାନ କରେ। ଏହା ସହକାରୀ ଭାବରେ ଧର୍ମତତ୍ତ୍ୱ ସ୍ୱେଚ୍ଛାସେବା ଭାବରେ ପୃଥକ କରାଯାଇଛି। ଏଇଟା ଧର୍ମତତ୍ତ୍ୱର କ'ଣ ସ୍ୱେଚ୍ଛାସେବା ଭାବରେ ପୃଥକ କରାଯାଇଛି। ଏହି ସିଦ୍ଧାନ୍ତ ଯେ କାର୍ଯ୍ୟଗୁଡ଼ିକ ଠିକ୍ କିମ୍ବା ଭୁଲ, କାରଣ ଈଶ୍ୱରଙ୍କ ସେଗୁଡ଼ିକ ଇଚ୍ଛା କରନ୍ତି, ହେଲା। ଏଇଟା କ'ଣ କରିଥାଏ ନା କୋଉ କାର୍ଯ୍ୟଟା ଭୁଲ, କୋଉଟା ଠିକ୍, ଏଇଟା ପୃଥକରଣ କରିଥାଏ। ନୀତିଶାସ୍ତ୍ର ଦିବ୍ୟ ଆଦେଶ ତତ୍ତ୍ୱ ଗୁଡ଼ିକ ଧର୍ମତାତ୍ତ୍ୱିକ ସ୍ୱେଚ୍ଛାସେବାର ପ୍ରଜାତି। ନୀତିଗତ ସ୍ୱେଚ୍ଛାସେବା ବାବଦ ହେଉଛି ଏହି ସିଦ୍ଧାନ୍ତ ଯେ କାର୍ଯ୍ୟ ଠିକ୍ କିମ୍ବା ଭୁଲ ଏହା ପରିମାଣ ଅପେକ୍ଷା କାର୍ଯ୍ୟ କିପରି ଇଚ୍ଛା କରାଯାଇଥିଲା ତାହା ଉପରେ ନିର୍ଭର କରେ। ଏଇଟା କୋଉଟା ଠିକ୍, କୋଉଟା ଭୁଲ, ଏହାର ପରିଣାମ ଅପେକ୍ଷା ତା ଅପେକ୍ଷା କ'ଣ କରେ ନା କେମିତି ଗୋଟେ ସଠିକ୍ କାର୍ଯ୍ୟ ହେଇପାରିବ, ସଠିକ୍ ଉପାୟରେ ହେଇପାରିବ, ସେଇ ଇଚ୍ଛାଟାକୁ ଏଇଟା ନିର୍ଭର କରେ। ତାପରେ ସ୍ୱଚ୍ଛ ସେବା ଲାଟିନ୍ ଶବ୍ଦ ଭୋଲୁଣ୍ଟାସରୁ ଆସିଛି, ଯାହାର ଅର୍ଥ ହେଉଛି କ'ଣ? ଯାହାର ଅର୍ଥ ହେଉଛି ଇଚ୍ଛା। ଦେଖନ୍ତୁ, ଏଇଠି ଏକ ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ସ୍ୱଚ୍ଛ ସେବା ଲାଟିନ୍ ଶବ୍ଦ ଡେସ୍ରୁ ଆସିଛି, ତ ଏଇଠି ଭଲନେନ୍ସରୁ ଆସିଛି, ସେଇଟା ଲେଖିବେ। ଏହା କାର୍ଯ୍ୟର ଏକ ତତ୍ତ୍ୱ ଯାହା ଅନୁସାରେ ଇଚ୍ଛା ବୁଦ୍ଧି ଉପରେ ପ୍ରାଧାନ୍ୟ ପାଏ। ଏଇ ତ ୟା ଅନୁସାରେ କ'ଣ କରେ? ଏହା ହେଉଛି ଗୋଟିଏ କାର୍ଯ୍ୟ ଏକ ତତ୍ତ୍ୱ ଯାହା ଅନୁସାରେ କ'ଣ ହୁଏ? ଇଚ୍ଛା ବୁଦ୍ଧି ଉପରେ ପ୍ରାଧାନ୍ୟ ପାଏ। ଏଇଟା କ'ଣ କରେ? ଦେଖନ୍ତୁ, ଆମେ ଯଦି କୌଣସି କାର୍ଯ୍ୟ, ସେଇଠି ଆମେ କ'ଣ କରୁଛନ୍ତି? ଆମ ବୁଦ୍ଧିକୁ ପ୍ରୟୋଗ କରୁଛନ୍ତି, ତା ସହିତ ଆମ ଇଚ୍ଛାକୁ ମଧ୍ୟ ସେଇଠି ଲଗାଉଛନ୍ତି। ଯଦି ଆମର ଇଚ୍ଛା ନଥିବ ପଢ଼ିବାର, ତ ଆମେ ପଢ଼ିପାରିବାନି। ତ ସେଇଠି କ'ଣ ହେଉଛି? ପଢ଼ିଲା ବେଳେ ଆମର ବୁଦ୍ଧି ବି ପ୍ରୟୋଗ ହେଉଛି, ତା ସହିତ ଇଚ୍ଛା ଶକ୍ତି ବି ପ୍ରୟୋଗ ହେଉଛି। ପାରମ୍ପରିକ ଭାବରେ ଇଚ୍ଛା ଶକ୍ତିକୁ ଏପରି କ୍ଷମତା ଭାବରେ ବୁଝାଏ ଯାହା ଉଦ୍ଦେଶ୍ୟ ଗଠନ କରେ ଏବଂ ନିଷ୍ପତ୍ତି ଏବଂ ପସନ୍ଦ କରେ। ଏଇଟା କ'ଣ କରେ ନା ଇଚ୍ଛା ଶକ୍ତିଟା କ'ଣ କରେ ନା ଆମର ଇଚ୍ଛା ଯେଉଁଟା, ସେଇଟା ଉଦ୍ଦେଶ୍ୟ ଗଠନ କରେ। ଆମେ ଧର ପଢ଼ିବା, ପଢ଼ିକି କୌଣସି ଗୋଟେ ଜବ୍ କରିବା, ସେଇଟା ଆମର କ'ଣ? ଆମର ସେଇଟା ଇଚ୍ଛାଟା ପ୍ରକାଶ କରେ। ଆମେ ଇଚ୍ଛା ପ୍ରକାଶ କଲେ ତ ପଢ଼ିକି ଧର 80% ମାର୍କ ରଖିବା, ତ ସେଇ ସବୁ ଏଗୁଡ଼ା ନିଷ୍ପତ୍ତି ଆଉ ପସନ୍ଦ ବି କରେ। ବୁଦ୍ଧିକୁ ଏକ ଜ୍ଞାନାତ୍ମକ ଶକ୍ତି ଭାବରେ ବୁଝାଯାଏ, ଯାହା ତାତ୍ତ୍ୱିକ ଓ ବ୍ୟବହାରିକ ଉପାଦାନ ଉଭୟ ଅଟେ। ବୁଦ୍ଧି ହେଉଛି କ'ଣ? ଗୋଟେ ଜ୍ଞାନାତ୍ମକ ଶକ୍ତି। ତାତ୍ତ୍ୱିକ ବୁଦ୍ଧି ଚିନ୍ତା କରିବା ଏବଂ ବିଶ୍ୱାସ ଗଠନ କରିବା ପାଇଁ ଦାୟୀ, ଯେତେବେଳେ ବ୍ୟବହାରିକ ବୁଦ୍ଧି କ'ଣ କିପରି ସର୍ବୋତ୍ତମ ସେ ବିଷୟରେ ବିଚାର କରି ଗଠନ କରିବା ପାଇଁ ଦାୟୀ। ସ୍ୱେଚ୍ଛାସେବୀ ଏବଂ ନେତୃତ୍ୱ। ସ୍ୱେଚ୍ଛାସେବୀର ନେତୃତ୍ୱ କ'ଣ? ନେତୃତ୍ୱ କ୍ଷମତା ମଧ୍ୟରେ ପ୍ରକଳ୍ପ ଯୋଜନା କରିବା, ସମୟ ପରିଚାଳନା କରିବା, ବ୍ୟକ୍ତିମାନଙ୍କୁ ପ୍ରେରଣା ଦେବା, ମତାମତ ଦେବା ଏବଂ ଦଳ ଗଠନ କରିବା ଅନ୍ତର୍ଭୁକ୍ତ। ଦେଖ, ନେତୃତ୍ୱ କ'ଣ? ନେତୃତ୍ୱ କହିଲେ ଗୋଟେ ଦାୟିତ୍ୱକୁ ବୁଝାଏ।
ସେମିତି ନେତୃତ୍ୱ କ୍ଷମତା ମଧ୍ୟରେ ପ୍ରକଳ୍ପ ଯୋଜନା କରିବା, କୌଣସି ଗୋଟେ ଯୋଜନା କରିବା, ତା ସହିତ ସମୟକୁ ପରିଚାଳନା କରିବା, ବ୍ୟକ୍ତିମାନଙ୍କୁ ପ୍ରେରଣା ଦେବା। ଯଦି ଆମେ ଧର ନେତୃତ୍ୱ ନେଉଛନ୍ତି ଗୋଟେ କାର୍ଯ୍ୟ ପାଇଁ, ତ ଆମେ ସମସ୍ତଙ୍କୁ ପ୍ରେରଣା ଦେବା ସେଇ କାର୍ଯ୍ୟଟା କେମିତି ସରିବ। ତାପରେ ମତାମତ ଦେବା, ଆମ ମତ ଦେବା କେଉଁ ଭଳିଆ କାର୍ଯ୍ୟଟି ହେବ। ତାପରେ ଦଳ ଗଠନ କରିବା ଅନ୍ତର୍ଗତ, ଗୋଟେ ଦଳ କରିବା, ତାପରେ ଦଳ ଗଠନ କରିକି ସେ କାର୍ଯ୍ୟଟିକୁ କରିବା। ଏଇ ଦକ୍ଷତା ଗୁଡ଼ିକ ପ୍ରାୟତଃ ନରମ ଦକ୍ଷତା କୁହାଯାଏ। ଏହାକୁ ମଧ୍ୟ ନରମ ଦକ୍ଷତା କୁହାଯାଏ। ସଫଳ ବ୍ୟବସାୟ ନେତାଙ୍କୁ ପରିଭାଷିତ କରିବାରେ ଅଭିଜ୍ଞତା କିମ୍ବା କଲେଜ ଶିକ୍ଷା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ସ୍ୱେଚ୍ଛାସେବା ଏହି ଏବଂ ଅନ୍ୟମାନଙ୍କ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ଦକ୍ଷତା, ଯେପରିକି ସମସ୍ୟା ସମାଧାନ, ପ୍ରଶିକ୍ଷଣ, ପରାମର୍ଶ ଦେବା ଏବଂ ପ୍ରଭାବଶାଳୀ ଭାବରେ ଯୋଗ କରିବା ବିକଶିତ ଓ ଉନ୍ନତ କରିଥାଏ। ସ୍ୱେଚ୍ଛାସେବା ନିମ୍ନଲିଖିତ ଉପାୟ ନେତୃତ୍ୱ ଗୁଡ଼ିକ ଗୁଣବତ୍ତା ବିକାଶ କରିଥାଏ। ଏହିସବୁ ନେତୃତ୍ୱରେ ଗୁଣ ବିକାଶ ବୃଦ୍ଧି କରିଥାଏ। ଲୋକଙ୍କ ଦକ୍ଷତା ବୃଦ୍ଧି କରନ୍ତୁ, ସେଇଟା ଲୋକଙ୍କ ଦକ୍ଷତା ବୃଦ୍ଧି କରିଥାଏ। ଦେଖନ୍ତୁ, ଏଇଗୁଡ଼ାକ ପଏଣ୍ଟ କରିକି ନୋଟ୍ କରିନେବେ। ଆଉ ଡିସ୍କସନ୍ କରି ହେଉନି, କାହିଁକିନା ସିଲାବସ୍ ସାରିବାର ଅଛି, ଟୋଟାଲି କୋର୍ସ ସାରିବା ଆମେ। ତାପରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ। ଏଇଟା ଏଇଠି ଏଇସବୁ ପଏଣ୍ଟ ଦେଇକି ଆପଣ ନୋଟ୍ କରିବେ। ତାପରେ ଅଛି ଅତିରିକ୍ତ ତାଲିମ ପ୍ରାପ୍ତ କରନ୍ତୁ। ତାପରେ ପରାମର୍ଶ ଦେବା କ୍ଷମତା ବିକଶିତ କରନ୍ତୁ। ଏସବୁ ନୋଟ୍ କରିନେବେ। ତାପରେ ରକ୍ତଦାନ। ରକ୍ତଦାନ କ'ଣ? ଏଇଟା ଦେଖନ୍ତୁ, ଏଇଟା ଖାଲି ଟିକେ ସର୍ଟ ନୋଟ୍ କରାହେଉଛି, ତ ଆପଣମାନେ ବହିରେ ସମ୍ପୂର୍ଣ୍ଣ ପଢ଼ିପାରିବେ ଯେଉଁମାନଙ୍କର ବହି ଅଛି। ନହେଲେ ଏଇଟା ସର୍ଟ, ବହୁତ ସର୍ଟ ନୋଟ୍ କରିଛନ୍ତି ଆମେ। ରକ୍ତଦାନ ସେତେବେଳେ ହୁଏ ଯେତେବେଳେ ଜଣେ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତ ସଂଗ୍ରହ କରି ରକ୍ତ ସ୍ଥାନାନ୍ତର ପାଇଁ ବ୍ୟବହାର କରନ୍ତି ଏବଂ ଅଥବା ଏକ ପ୍ରକ୍ରିୟା ଦ୍ୱାରା ଜୈବ ଔଷଧରେ ପରିଣତ କରନ୍ତି। ଏହାକୁ ଫ୍ରାଙ୍କନେସ୍ ସମ୍ପୂର୍ଣ୍ଣ ରକ୍ତ ଉପାଦାନ ପୃଥକୀକରଣ କୁହାଯାଏ। ରକ୍ତଦାନ କ'ଣ? ଦେଖନ୍ତୁ, ବିଭିନ୍ନ ଜାଗାରେ କ'ଣ ରକ୍ତଦାନର କ୍ୟାମ୍ପ ପଡ଼େ, ସେଇଠି ଯାଇକି ସବୁ ରକ୍ତଦାନ କରନ୍ତି। ଆମେ କ'ଣ, ଆମେ ପ୍ରଥମେ ନିଜ ରକ୍ତ ଆମର ଯେଉଁ ଅଛି, ସେଇଟା ଆମ ଶରୀରରେ ସଂରକ୍ଷଣ ହେଇକି ରୁହେ। ତାପରେ ଆମେ ସେଇଟା ଡୋନେଟ୍ କରନ୍ତି, ସେଇଟାକୁ ରକ୍ତଦାନ କୁହାଯାଏ। ଦାନ ସମ୍ପୂର୍ଣ୍ଣ ରକ୍ତ କିମ୍ବା ସିଧାସଳଖ ନିର୍ଦ୍ଦିଷ୍ଟ ଉପାଦାନ ହୋଇପାରେ। ରକ୍ତ ବ୍ୟାଙ୍କ ଗୁଡ଼ିକ ସାଧାରଣତଃ ସଂଗ୍ରହ ପ୍ରକ୍ରିୟା ଏବଂ ଏହା ଅନୁସରଣ କରୁଥିବା ପ୍ରକ୍ରିୟା ଅଂଶଗ୍ରହଣ କରନ୍ତି। ସେଗୁଡ଼ା କ'ଣ ନା ଅନୁସରଣ କରନ୍ତି, ସେସବୁ ରକ୍ତ ସଂଗ୍ରହ କରିଥାନ୍ତି। ଏଇଠି ଦେଖନ୍ତୁ, ସ୍ୱେଚ୍ଛାକୃତ ରକ୍ତଦାନ କାହିଁକି ଆବଶ୍ୟକ? ଏଇଠି ସ୍ୱେଚ୍ଛାକୃତ ରକ୍ତଦାନ କାହିଁକି ଆବଶ୍ୟକ, ଏଇଠି ଆପଣ ନୋଟ୍ କରିନେବେ। ଏଇଟା ନୋଟ୍ କରିନେବେ। ତାପରେ ତାର ସାମାଜିକ କାର୍ଯ୍ୟ କ'ଣ? ତ ସାମାଜିକ କାର୍ଯ୍ୟ ବି ଏଇଟା ନୋଟ୍ କରିନେବେ। ତାପରେ ବୃଦ୍ଧଙ୍କୁ ସାହାଯ୍ୟ କରିବା, ଏଇଟା ଅଛି ଲାଷ୍ଟ ପଏଣ୍ଟ। ଏତିକି ନୋଟ୍ କରିନେଇଥାନ୍ତୁ। ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଭଲ କିନି ଡିସ୍କସନ୍ କରିବା। ତ ୟୁନିଟ୍ 3ର ଦେଖନ୍ତୁ, ଆମେ ଯେତିକି ବି କ୍ଲାସ୍ କରିଛନ୍ତି, ତା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ ୟୁନିଟ୍ 3ର, ୟା ବାହାରୁ କୌଣସି କ୍ୱେଶ୍ଚନ୍ ଆସିବନି। ତ ସମସ୍ତେ ରେଗୁଲାର କ୍ଲାସ୍ କରନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆଉ ଯେଉଁମାନଙ୍କର ବି ଏକ୍ଜାମ୍ ନୋଟିସ୍ ଆସିବ, ସେମାନେ ମୋତେ ଟେଲିଗ୍ରାମର ନୋଟିସଟା ସେଣ୍ଡ କରିଦେବେ। ଆପଣଙ୍କ ରୁଟିନ୍ ଅନୁସାରେ ଆମେ କ୍ଲାସ୍ କରିବା।